ପଞ୍ଚକଟକ ସ୍ଥାପନ କରିବା ପରେ ଗଙ୍ଗାଦେବୀ ସେଠୁ ବାହାର ହୋଇ ଭଗୀରଥୀ ପଛେ ପଛେ ଯାଉଛନ୍ତି। ଆଗେ ଆଗେ ଭଗୀରଥ, ପଛେ ପଛେ ଗଙ୍ଗା। ଯାଇ ପହଞ୍ଚିଗଲେ ଆଜ୍ଞା ଜହ୍ନୁ ଋଷିଙ୍କ ଆଶ୍ରମରେ। ଜହ୍ନୁ ଋଷି ତପସ୍ୟା କରୁଥିଲେ। ଜହ୍ନୁ ଋଷି ତପସ୍ୟା କରିବା ସମୟରେ କିଳିକିଳା ନାଦରେ ଯେତେବେଳେ ଗଙ୍ଗାଦେବୀ ବହିଗଲେ, ସେତେବେଳେ ଜହ୍ନୁ ଋଷିଙ୍କର ତପସ୍ୟା ଭଗ୍ନ ହୋଇଗଲା। ଭଗ୍ନ ହେଲା ପରେ କ'ଣ ହେଲା?
କ'ଣ?
ସେତେବେଳେ ଜହ୍ନୁ ଋଷି ତାକୁ ପାନ କଲେ,
ଚଳୁ କରିଦେଲେ।
ଗଙ୍ଗା ମାତା ଯାଇ ଜହ୍ନୁ ଗର୍ଭରେ ରହିଲେ। ଆହା ହଉ ଆହା। ଏ ମା, ଏ ଜହ୍ନୁ ଋଷି ତପସ୍ୟାରେ ଥିଲେ ଲୋକ ମା।
ଆଚ୍ଛା।
ଜହ୍ନୁ ଋଷିଙ୍କ ତପସ୍ୟା ସ୍ଥାନରେ ପହଞ୍ଚିଗଲେ ଗଙ୍ଗା ମାତା।
ଆଚ୍ଛା।
ତପସ୍ୟା ଭଗ୍ନ ହୋଇଗଲା ଜହ୍ନୁ ଋଷିଙ୍କର। ସେ କ'ଣ କଲେ?
ହଁ ହଁ।
ଏମିତି ଚଳୁ କରି ହସ୍ତରେ ଧରିଲେ, ଗଙ୍ଗାଙ୍କୁ ପାନ କରିଦେଲେ।
କଣ କଲେ?
ଗଙ୍ଗା ମାତା ରହିଲେ ଜହ୍ନୁ ଗର୍ଭରେ।
ହଁ।
ଏବେ କ'ଣ ହେଲା ମା?
କଣ ହେଲା?
ଏ ସମୟ ଭଗୀରଥ ମନରେ ପାଞ୍ଚିଲେ, କିପରି ଏବେ ଗଙ୍ଗା ମାତାଙ୍କୁ ମୁଁ ଆଣିବି ବୋଇଲେ।
ଆଚ୍ଛା।
ସେଠି ତପସ୍ୟାରେ ରହିଲେ ଭଗୀରଥ ଜାଣ, ତପସ୍ୟାରେ ରହିଲେ ଭଗୀରଥ ଜାଣ। ଜହ୍ନୁ ଋଷିକି ତପ କଲେ ବହନ।
ହଉ।
12 ବରଷ ତପସ୍ୟା କରିଲେ,
ଠିକ।
12 ବରଷ ତପସ୍ୟା କରିଲେ। 12 ବର୍ଷ ପରେ ଜହ୍ନୁ ଋଷି ସନ୍ତୁଷ୍ଟ ହେଲେ।
ହଁ।
12 ବର୍ଷ ପରେ ଜହ୍ନୁ ସନ୍ତୁଷ୍ଟ ହୋଇଲେ। 12 ବର୍ଷ ପରେ ଜହ୍ନୁ ଋଷି ସନ୍ତୁଷ୍ଟ ହେଲେ।
ଆଚ୍ଛା।
ସେତେବେଳେ କହିଲେ, କ'ଣ ମାଗୁଛ ମାଗ?
କଣ?
ମାଗ।
ସେତେବେଳେ ଭଗୀରଥ କହିଲେ, ହେ ଋଷି, ତୁମେ ଯେଉଁ ଗଙ୍ଗାକୁ ପାନ କରିଛ, ସେ ଗଙ୍ଗା ତୁମ ଗର୍ଭରେ ଅଛନ୍ତି, ସେ ଗଙ୍ଗାକୁ ମୋତେ ଦିଅନ୍ତୁ। ସେତେବେଳେ ଜହ୍ନୁ ଋଷି ଚିନ୍ତା କଲେ, କ'ଣ କଲେ ନା, ପାଟି ବାଟ କାଢ଼ିଲେ ଯେ ଅଇଁଠା ହୋଇବ, ଲିଙ୍ଗରୁ କାଢ଼ିଲେ ମାତୃ ହରଣ ଲାଗିବ।
କ'ଣ? ହୋଇବ।
ପାଟି ବାଟେ କାଢ଼ିଲେ ଯେ ଅଇଁଠା ହୋଇବ, ଲିଙ୍ଗ ବାଟେ ବାହାର କଲେ ପୁଣି ମାତୃହରଣ ଦୋଷକୁ ଲାଗିବ। ତାପରେ କ'ଣ କରିବି?
କ'ଣ?
କେମିତି ବାହାର କରିବି?
କିପରି?
ଆରେ ସେତେବେଳେ ଯେ ଜହ୍ନୁ ଋଷି ଜାଣୁ, ସେତେବେଳେ ଯେ ଜହ୍ନୁ ଋଷି ଜାଣୁ, ନିଜ ଜାନକୁରେ ପୁଣି ଦେଲେ ସେ ଚିରିଣୁ। ଜହ୍ନୁ ଋଷିଙ୍କ ଜାନୁରୁ ବାହାରିଲେ ତିନି ଗୋଟି ଯେ ରନ୍ଧ୍ର ବାହାର ହେଲେ, ତେଣୁକରି ଜାହ୍ନବୀ ନାମକୁ ବହିଲେ।
ହଉ।
ଗଙ୍ଗା ତେଣୁ କରି ଜାହ୍ନବୀ ନାମକୁ ବହିଲେ। ତେଣୁକରି ଗଙ୍ଗାଙ୍କର ନାମ ହେଲା ଜାହ୍ନବୀ।
ଜାହ୍ନବୀ।
ଜହ୍ନୁ ଋଷିଙ୍କର ଜାନୁରୁ ସମ୍ଭୂତ ହେବା ଯୋଗୁଁ ତାଙ୍କ ନାମ ହେଲା ଜାହ୍ନବୀ।